ନର୍ମଦା, ତମେ ଆସିଛ, ଦେଲ ଦେଲ ଟଙ୍କାଟା ଦେଲ, ମୁଁ ନେଇ ଘର ଭିତରେ ରଖିଦେ ଆସେ ଆଗେ।
ସବୁ ଗୋଳମାଳ ହେଇଗଲା ରଜନୀଶ।
ଗୋଳମାଳ ହେଇଗଲା?
ମୁଁ ମୋ କାମ ସାରି ଦେଇଥିଲି, ହେଲେ ଠିକ ବେଳେ ସେ ଶୁଭମ ଆସିକି ପହଞ୍ଚିଗଲା ଆଉ ମୁଁ ଯମୁନା ନୁହେଁ ବୋଲି ଧରା ପଡ଼ିଗଲି।
ଧରା ପଡ଼ିଗଲ? ହେ ଭଗବାନ, ଏଇନେ କଣ ହବ? ବିକ୍ରାନ୍ତ ଦାଦା, ଧରା।
ଦେଖ, ମୁଁ ସେ ଘରକୁ ଜମା ଯିବିନି। ମୁଁ ସେଠି ଗଲେ ସେମାନେ ମୋତେ ଜେଲ୍ ପଠେଇଦେବେ। ମୁଁ ଜମା ଯିବିନି।
ତେରିକା, ଶଳା ମୋର ସବୁ ଆଶା ଫସର ଫାଟିଗଲା ରେ। ଶଳା ଗହଣା ତ ଗହଣା, ତା ଧୁଆ ପାଣି ଟିକେ ମିଳିବନି।
ଏ ରଜନୀଶ, ନର୍ମଦାର ଏବେ ବି ଯବାନୀ ଅଛି।
ତୋର ଖାଲି ସେଇ ଚିନ୍ତା, ମୁଁ ଟଙ୍କା ପାଇଁ ପାଗଳ, ତୋର ଯବାନୀ।
ଯବାନୀ ନ ଦେଖିଲେ ମୋ ରଙ୍ଗଶାଳାଟା ଚାଲିବ କେମିତି? ଛମକ ଛଲୋ, ଟଙ୍କା ତ ଆଣି ଦେଇପାରିଲୁନି, ଆମେ ଦି ଜଣ କଣ କଟୋରୀ ଧରି ଭିକ ମାଗିବୁ?
ଛାଡ଼ ମତେ।
ଆଲ୍ଲା କେ ନାମ ପର ଦେ ଦେ ବାବା, ମା ଭିକ୍ଷା ଗଣ୍ଡେ ମିଳୁ। ନାଇଁ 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 ନାଇଁ, ମୋ ସାଙ୍ଗରେ ଯିବୁ, ଧନ୍ଦା କରିବୁ ଧନ୍ଦା।
ମୁଁ ପୁଣି ଧନ୍ଦା କରିବି?
ଅସୁବିଧା କଣ?
ରଜନୀଶ, ମୁଁ ଧନ୍ଦାବାଲି ନୁହଁ।
ଆଉ କୋଉ ବାଲି?
ଚୁପ୍ କର। ମୁଁ ଧନ୍ଦାବାଲି ନୁହଁ, ମୁଁ ଏସବୁ ପାରିବିନି।
ଏ ଧନ୍ଦାବାଲି ନୁହେଁ ତ ଆଉ କଣ ବେ?
ଦେଖ, ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ ଦିଅ।
ନା ନୁହଁ ବେ, ହଁ କହ। ଏ ବିକ୍ରାନ୍ତ ଦାଦାକୁ ନାଟା ଜମାରୁ ପସନ୍ଦ ଲାଗେନି। ଯେ ନା କହେ ମୁଁ ତ ଆଙ୍ଗୁଠି କାଟିଦିଏ ବେ। ତୁ ମୋ ରଙ୍ଗଶାଳାକୁ ଯିବୁ, ଧନ୍ଦା କରିବୁ ଧନ୍ଦା, ଆଉ ତୋ ପାଦରେ ମୁଁ ପାଉଁଜି ବାନ୍ଧିଦେବି। ଆବେ ଚାଲ ବେ।
ମତେ ଛୁଇଁବାକୁ ତୁ ସାହସ କେମିତି କଲୁ?
କାଇଁ, ତୁ କଣ 11 କେବି?
ରଜନୀଶ!
ଛୁଇଁ ଦେଲେ ପଡ଼ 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 ହେଇକି ଜଳିଯିବ। ଏଇ, ଆମକୁ ଏତେ ନଖରାମି ଦେଖାନା ବେ। ଆମ ଟଙ୍କା ଦରକାର ଟଙ୍କା, ଆଉ ତୁ ଆମକୁ ଟଙ୍କା ଆଣିକି ଦବୁ, କହିଦଉଛି କସମ ସେ। ବିକ୍ରାନ୍ତ ଦାଦା।
ଜମାରୁ ଟେନସନ ନେନି, ତୋ ଦେହରେ ବେଶ୍ୟାର ଷ୍ଟାମ୍ପଟା ମୁଁ ଲଗେଇଦେବି। ତତେ ବଳାତ୍କାର କରିବି, ତାପରେ ତୁ ଧନ୍ଦା କରିବୁ ଧନ୍ଦା, ପୁରା ବାଜା ବଜେଇକି।
ଆବେ, ଇଏ ମୋ ଘରର ବୋହୂ, ମୋ ଅସିତ ସ୍ତ୍ରୀ। ତୁ ତାର ଇଜ୍ଜତ ଦବୁ, ତା ପୂର୍ବରୁ ମୁଁ ତ ଆଖି ଦିଟା କଣା କରିଦେବେ।
ଶଳା କେମ୍ପା, ସିଏ କଣ ଗୋଟେ ଚିନ୍ତା କରିକି ତାକୁ ପକେଇକି ଚାରିପଟ ଘେରା ମାରୁଛି, ତୁ କଣ ଗୋଟେ ଖଣ୍ଡିଆ ଛୁରୀ ଗୋଟେ।
ପାଟି ଚୁପ। ବେଶୀ ପାଟି ଫାଟି କରିବୁ ତ ତୋ ପେଟରେ ଭର୍ତ୍ତି କରି ଅନ୍ତ ବୁଝିବା ବାହାର କରିଦେବି।
ଚୁପ ଶଳା, କିଛି ହେଇନାହିଁ ଠେଲିଦେଲୁ। ଗୋଟେ ପରିବା କଟା ଛୁରୀ ଧରି ଆସିଛୁ ମତେ ମାରିବା ପାଇଁ। ମତେ ମାରିବା ପୂର୍ବରୁ ତୋ ବାଜା ମୁଁ ବଜେଇ ଦେବି।
ଆବେ, ମୋ ବାଜା ବାଜିବା ପୂର୍ବରୁ ମୁଁ ତୋ ଗଳାଟାକୁ କାଟି ଦେଇଥିବି।
ଭାଇ!
ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମତେ କ୍ଷମା କରିଦିଅ ଅସିତ। ମୁଁ ତମକୁ ହାତ ଉଠେଇ କେତେ ମାଡ଼ ମାରିଛି, କେତେ ଗାଳି ଗୁଲଜ କରିଛି, କିନ୍ତୁ ଏତେ ସବୁ ପରେ ବି ତମେ ମୋ ଇଜ୍ଜତ ବଞ୍ଚେଇଲ।
ନର୍ମଦା, ଏ ଦୁନିଆରେ ଠିକ ଅଛି ମାନେ ଭୁଲ ତ ଅଛି। ଆଉ ଆଜି ଯେତେବେଳେ ତମେ ତୁମ ଭୁଲ ବୁଝି ସାରିଲଣି, ୟାଠୁ ବଡ଼ କଥା କ'ଣ ହେଇପାରେ? କିନ୍ତୁ ଗୋଟେ କଥା ମନେ ରଖିଥିବ, ତମେ ମୋତେ ଯେତେ ଘୃଣା କଲେ ବି ମୁଁ ତମକୁ କେବେ ଭୁଲି ପାରିବିନି। କାହିଁକିନା ତମ ହାତ ଧରି ମୁଁ ବାହା ହେଇଛି। ତମ ପ୍ରତି ଟିକେ ବି ବିପଦ ଆସିବାକୁ ଦେବିନି କି ତମ ଇଜ୍ଜତରେ ଟିକେ ଦାଗ ଲାଗିବାକୁ ଦେବିନି। ଏଇଟା ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟ।
ଆଉ ମୁଁ ବଞ୍ଚିଥିବା ଯାଏଁ ତମର କିଛି ହବନି, କିଛି ବି ନୁହଁ।
ମତେ କ୍ଷମା କରିଦିଅ ଭାଇ, ମୁଁ ଗୋଟେ ମହାପାପୀ। ଅନ୍ଧୁଣି ପରେ ପାପ ପରେ ପାପ କରିଚାଲିଲି, କିନ୍ତୁ ତମେ କେବେ ବି ପ୍ରତିବାଦ କରିନ। ମତେ ଅଭିଶାପ ଦିଅ ଭାଇ, ମତେ ଅଭିଶାପ ଦିଅ, ମୁଁ ଯେମିତି ମରିଯାଏ।
ଉଠ ବୋହୂ, ଉଠ। ଆରେ ମୁଁ ତ ତମକୁ ବୋହୂ ନୁହଁ, ନିଜ ଝିଅ ଭଳି ଭାବି ଆସିଛି। ଆରେ ଝିଅ ହେଇ ତମେ ତ ଭୁଲ କରିବ, ପାପ ହିସାବରେ କ୍ଷମା କରିବା କର୍ତ୍ତବ୍ୟ ହେଉଛି ମୋର। ମୁଁ ତ ସବୁବେଳେ ତମ ଦି ଜଣଙ୍କ ଖୁସି ଚାହେଁ, ସୁଖ ଚାହେଁ। ତମ ଦି ଜଣଙ୍କ ଖୁସିରେ ତ ମୋ ଖୁସି।
Karam.